କୋଉ ବିଷୟରେ? ମୁଁ ସମସ୍ତଙ୍କୁ ଏଥିରେ ଦେଖି ଦଉଛି କୋଉ ଆକାର କେମିତି, ତୁମେ ସେମିତି ତାପରେ ଆସି ମତେ ଜଣେ ଜଣେ କହିବ, ହେଲା କି? ସମସ୍ତେ ଭଲ କି ବୁଝ କୋଉ ଆକାର କେମିତି। ଏଟା କଣ? ଗାର, ସିଧା ଗାର ନାଇଁ? ଜାଣିଛ ସମସ୍ତେ? ଏଇଟା କଣ? ଏଟା ହଉଛି ଅର୍ଦ୍ଧ ଗୋଲାକାର। କଣ? ଅଧେ ଅଛି ନାଇଁ? ଏଟା ହଉଛି ଅଧେ ଅଛି ନାଇଁ? ଏଇଟା କଣ ହେଲା? ଗୋଲ। ଏଟା ହଉଛି ଗୋଲକାର, ଗୋଲାକାର। କଣ ହେଲା? ଏହାର ଅଧା ହଉଛି, ଇଏ ହଉଛି ଅର୍ଦ୍ଧ ଗୋଲାକାର, ଏଟା ହଉଛି ଗୋଲାକାର। ତାପରେ ଏଇଟା କଣ? ଏଟା କଣ? ତ୍ରିଭୁଜ। କଣ? ତାର ତିନି କୋଣ ସମାନ ନାଇଁ? ତିନିଟା କୋଣ ଦେଖିଛ? ଗୋଟେ, ଦିଟା, ତିନିଟା। ଏଟା ହଉଛି ତ୍ରିଭୁଜ। ତିନିଟା କୋଣ ଯେହେତୁ ସେଟା ହଉଛି ତ୍ରିଭୁଜ ନାଇଁ? ତାପରେ ଏଇଟା କଣ ଅଛି? 11 ସେମିତି ଅଛି, 11 ବି ସେମିତି ଅଛି। ୟାର ଚାରି ବାହୁ ସମାନ, ଚାରି ବାହୁ ସମାନ। ଏଟା ହଉଛି ସମଘନ। କଣ?
ସମଘନ।
ତାପରେ ହଉଛି ଏଇଟା ହଉଛି ଆୟତାକାର। କଣ?
ଆୟତାକାର।
ୟାର ଏ ଦିଟା ବାହୁ ସମାନ। ଉପରେ ଯେମିତି ଗାର, ଏଠି ଦେଖ, ଏଠି ଉପରେ ଯେମିତି ଗାର, ଏଠି ସମସ୍ତେ ଦେଖ, ଏଠି ଯେତିକି ଅଛି, ଏଠି ସେତିକି ଅଛି, ଏଠି ବି ସେତିକି ଅଛି, ଏଠି ବି ସେତିକି ଅଛି। ଏଟା ହଉଛି ବର୍ଗ ଚିତ୍ର। ଏଇଟା ହଉଛି ଆୟତ ଚିତ୍ର। କଣ?
ଆୟତ ଚିତ୍ର।
ତାର ଏଠି ଯେତିକି ଅଛି, ଏଠି ସେତିକି ଅଛି, ଦିଟା ବାହୁ ସମାନ। କଣ? ଏ ବାହୁ, ଏ ବାହୁ ସମାନ। ୟାର ବି 11 11 ସମାନ ନାଇଁ? ଏଠି ଯେତିକି ଅଛି, ଏଠି ସେତିକି ଅଛି। ୟାର ଏଠି ଯେତିକି ଅଛି, ଏଠି ସେତିକି। ୟାର ହଉଛି ସବୁ ବାହୁ ଗୁଡାକ ସମାନ। ୟାର ହଉଛି ଏ ଦିଟା ବାହୁ ସମାନ, ଏ ଦିଟା ବାହୁ ସମାନ। ୟାକୁ ହଉଛି ଆୟତ ଚିତ୍ର କହିବା ନାଇଁ? ତାପରେ ଏଇଟାକୁ ତ ସମସ୍ତେ ଜାଣିପାରିବ। ଏଇଟା କଣ? ଷ୍ଟାର। ଏଇଟା ସମସ୍ତେ ଜାଣିପାରୁଛ? ଏଇଟା ହଉଛି ଷ୍ଟାର, ତାରା ଚିହ୍ନ ନାଇଁ? ତାହେଲେ ଆମେ ଏଇଟା ହଉଛି ବାଡି ସିଧା ଗାର ଜାଣିଲେ। ସିଧା ଗାର କଣ କଣ ଅଛି? ଏଇଟା କଣ? ଏଇଟା ସିଧା ତ? ହଁ, ବାଡି ସିଧା ଅଛି, ପେନସିଲ, କଲମ, ଏସବୁ ସିଧା ଗାର ନାଇଁ? ତାକୁ ଆମେ ଜାଣିପାରିବା ସେ ହଉଛି ସିଧା ନାଇଁ? ଏଇଟା କଣ? ଅର୍ଦ୍ଧ ଗୋଲାକାର। କଣ ଅଛି? ଜହ୍ନ ଦେଖିଛ? ସେ କେମିତି? ଅର୍ଦ୍ଧ ଜହ୍ନ। ହଁ, ସେଟା ଅଧେ ଅଛି ନାଇଁ? ଦେଖିଛ ସମସ୍ତେ? ସେଟା ହଉଛି କିସ? ଆଉ ଏଇ ଟୁପି ଯେ ଅଧା ଟୁପି ଦେଖିନ, ଗୋଲ ଟୁପି ଅଧା ଅଧା ଅଛି, ସେ ଟୁପି ବି ସେମିତି ସେଟା ଯାଉଛି, ଆମେ ଜାଣିବା ହଉଛି ଅର୍ଦ୍ଧ ଗୋଲାକାର ନାଇଁ? ହଁ, ଏଇଟା ହଉଛି ଟିକେ ବଙ୍କିକି ଯାଇଥିବ, ଜାଣିଛ, ଅଧା ଗୋଲାକାର ଭାବରେ। ଏଇ ଗୋଲ ଟୁପି ଅଧା ଗୋଲାକାର ପିନ୍ଧନ୍ତିନି? ଆଉ ଏଇଟା ହଉଛି କଣ? ଗୋଲାକାର। କଣ? ଏଇଟା କଣ? ମୁଁ ଯେ ପିନ୍ଧିଛି ଟିକିଲି, ସମସ୍ତେ ପିନ୍ଧିଛ? ଏଇଟା କଣ? ଗୋଲାକାର। ଆଉ କଣ ଅଛି? ବଲ, ସୂର୍ଯ୍ୟ। ଜାଣିପାରିବ ଗୋଲାକାର ସବୁ ଜାଣିପାରିବ।
ପୃଥିବୀ, ଅଗ୍ନି,
ପୃଥିବୀ, ହଁ, ଅଗ୍ନିପିଣ୍ଡ, ଏଟା ସବୁ ଗୋଲାକାର ନାଇଁ? ଜାଣିଛ ସମସ୍ତେ। ଏଇଟା କଣ?
ତ୍ରିଭୁଜ।
ତ୍ରିଭୁଜ କଣ ଦେଖିଛ? ପରଟା। ଘର ପରଟା ସମସ୍ତେ ଖାଅ? କେମିତି ଦେଖାଯାଏ? ତ୍ରିଭୁଜ ଭଳିଆ ଦେଖାଯାଏ। ଆଉ କଣ? ନିମକି ଖାଇଛ ସମସ୍ତେ? ସେଟା କେମିତି ତ୍ରିଭୁଜ। ଆଉ ଯେ ସିଙ୍ଗଡା ଖାଇଛ ସମସ୍ତେ? ସିଙ୍ଗଡା ବି ଏମିତି ନାଇଁ? ଜାଣିଛ ସମସ୍ତେ? ଆଉ ଏଇ ଗୋଲାକାର ବି କଣ ଅଛି? ରୁଟି। ହଁ, ରୁଟି, ଚପ୍। ଚପ୍ ସମସ୍ତେ ଖାଉଛେ ନା କେମିତି? ଗୋଲ। ରୁଟି ବି ଗୋଲ। ଘର ରୁଟି କେମିତି ହୁଏ? ଜାଣିପାରିଲ ସମସ୍ତେ? ଏଠି ଦେଖ, ଏଠି ଦେଖ, ଏଇଟା କଣ? ବର୍ଗ ଚିତ୍ର। ମାନେ ଚାରିଟା ବାହୁ ସମାନ। କିସ ଦେଖିଛ ଦେଖି? ଚାରିଟା ବାହୁ ମାନେ ସମାନ ଥିବ, କଣ ଦେଖିଛ? ହଁ, ପଟା। ହଁ, ଆଉ ଏଇ ଟେବୁଲ। ଟେବୁଲ ଆୟତ ଚିତ୍ର ବି ଅଛି। ବେଞ୍ଚ ଟାଇପର ଯେଟା ଅଛି, ସେଟା ହଉଛି ଆୟତ ଚିତ୍ର। ଲମ୍ବା କି ଥିବ, ପୁରା ଲମ୍ବା ଥିବ, ଏପଟେ ଛୋଟିଆ ଥିବ ନାଇଁ? ସେଟା ହଉଛି ଆୟତ ଚିତ୍ର ଅଛି। ଆଉ ଟେବୁଲ ଏମିତି ବି ଅଛି। ଟିଭି, କମ୍ପ୍ୟୁଟର, ଏଟା ହଉଛି ବର୍ଗ ଚିତ୍ର ଭାବରେ ଅଛି ନାଇଁ? ସମସ୍ତେ ଦେଖିଛ? ଆଉ ଷ୍ଟାର ତ ସମସ୍ତେ ଜାଣିଛ। ଆୟତ ଚିତ୍ର ଆଉ କଣ ଅଛି? ଏଇ ଯେ କବାଟ, ଏଇ କବାଟ କଣ ଅଛି? ଏସି। ଗୁଡ ବୟ, ତାଳି ମାର ସମସ୍ତେ। ଏଇଟା କବାଟ ଦେଖୁଛ? କବାଟ କଣ? ଆୟତ ଚିତ୍ର। ତାର ଦିଟା ବାହୁ ସମାନ, ଏଇ ଦିଟା ସମାନ, ଏଇ ଦିଟା ସମାନ ନାଇଁ? ତାହେଲେ ସେଟା ହଉଛି ଆୟତ ଚିତ୍ର। ବୁଝିପାରିଲ ସମସ୍ତେ? ତାହେଲେ ସମସ୍ତେ ଜାଣିପାରିବ।
ମୁଁ ଏଠି କେତେଟା ଚିତ୍ର କରି ଆଣିଛି, ସେଥିରେ ମୁଁ ଯାହାକୁ ଯୋଉଟା ପଚାରିବି ସେ ସେମିତି କହିବ। ଏ ପିଲାମାନେ, ସମସ୍ତେ ଆକୃତି। ଏଇଟା କଣ? ଏଟା ହଉଛି ସିଧା ଗାର। ଏଇଟା ଆମେ ଦେଖିଲେ, ଏଟା କଣ? ସିଧା ଗାର। କଣ ଅଛି ସିଧା ଗାରରେ? ମୁଁ କହିନି କଣ ଅଛି? କଣ ଅଛି ସିଧା ଗାର? କଣ ଦେଖିଛ ତୁମେ? ଠିଆ ହୁଅ। କଣ ଦେଖିଛ ସିଧା ଗାର ତୁମେ? ଏମିତି କେମିତି ଅଛି? ଏଟା କଣ? ବାଡି। ଦାଦା, ଷ୍ଟପ୍ କର, ଷ୍ଟପ୍ କର। ଚିତ୍ର ଦେଖିଲ? ଏଟା କୋଉ ଚିତ୍ର କହିଲ? ସିଧା ଗାର। ଏଟା କଣ? ସିଧା ଗାର। ଏଇଟା କଣ? ଗୋଲାକାର। ଏଇଟା କଣ? ତ୍ରିଭୁଜ କଣ? ହଁ, ଏଟା କଣ? ଅଧା ଗୋଲାକାର, ଅଧା। ଏଇଟା କଣ? ବର୍ଗ ଚିତ୍ର। ହଁ, ବାକ୍ସ ଭଳି ଦେଖିବାକୁ ନାଇଁ, ବର୍ଗ ଚିତ୍ର। ଏଇଟା କଣ? ଏଟା ଆୟତ ଚିତ୍ର। କଣ? ଏଥର ମୁଁ ପଚାରିମି, ଏଥର ଯେ ତୁମେ ଠିଆ ହୁଅ। ଦିବ୍ୟ ଗୀତାଶ୍ରୀ, ଗୋଲାକାର କଣ କଣ ଦେଖିଛ ତୁମେ? ଗୁଡ, ତାଳି ମାର ସମସ୍ତେ। ବସି ପଡ। ଆଚ୍ଛା, ତୁମେ ଠିଆ ହୁଅ। ଏ ବର୍ଗ ଚିତ୍ର ତୁମେ କଣ ଦେଖିଛ ଆଉ? ଗୁଡ, ତାଳି ମାର ସମସ୍ତେ।
ତାଳିଟା ଜୋରେ ମାର।
ଏଇଟା କଣ?
ଅର୍ଦ୍ଧଗୋଲା।
ଉଠିଆ ହୁଅ। ଏଟା କଣ? କଣ ଦେଖିଛ ଅର୍ଦ୍ଧ ଗୋଲାକାର?
ଟିଭି ଦେଖିଛି।
ଅର୍ଦ୍ଧ ଗୋଲାକାର
ଜହ୍ନ।
ଜହ୍ନ ଅର୍ଦ୍ଧ ଗୋଲାକାର। ଆଉ?
ଜହ୍ନ, ଟୋପି।
ଗୁଡ ବୟ, ତାଳି ମାର ସମସ୍ତେ।
ଏଇ।
ଏଇଟା କଣ? ତ୍ରିଭୁଜ। ତ୍ରିଭୁଜର କଣ ଦେଖିଛ?
ସିଙ୍ଗଡ଼ା, ନିମକି, ସିଙ୍ଗଡ଼ା, ପରଟା।
ଗୁଡ ବୟ, ତାଳି ମାର ସମସ୍ତେ। ଆଚ୍ଛା, ଏଇଟା କଣ?
ବାକ୍ସ।
ଠିଆ ହୁଅ। କଣ?
କବାଟ।
ଠିଆ ହୁଅ। ଏଟା ଆୟତ ଚିତ୍ର। କଣ?
ଆୟତ ଚିତ୍ର।
ଆୟତ ଚିତ୍ର କଣ ଅଛି?
କବାଟ, ଟିଭି, ଟେବୁଲ।
ଗୁଡ ବୟ, ତାଳି ମାର ସମସ୍ତେ। ଏସି ବି ଅଛି ନାଇଁ? ଜାଣିପାରିଲ ସମସ୍ତେ? ତୁମେ ଠିଆ ହୁଅ। ଏଇଟା କଣ?
ଷ୍ଟାର।
ଏଟା କଣ?
ଷ୍ଟାର।
ଷ୍ଟାର ଚିତ୍ର ଦେଖିଛ? ଷ୍ଟାର ମାନେ କଣ?
ତରା।
ତାରା। ଆକାଶରେ ସମସ୍ତେ ତାରା ଦେଖିଛ? ତାରା କେମିତି ଦେଖାଯାଏ? ଏମିତି ତ?
ଷ୍ଟାର।
ଷ୍ଟାର। ଏଇଟା କଣ ଚିତ୍ର? ସେଇ ଷ୍ଟାର ଚିତ୍ର ତ? ଏଥର ସମସ୍ତେ ଜାଣିପାରିବ କୋଉଟା କୋଉ ଗାର। ଏ ତୁମେ ଆଉ ଉଠି ଆସ। ଗୀତାଶ୍ରୀ, କହିଯାଅ, କହିଯାଅ। ଏଇଟା କଣ?
କଲମ।
ଏଟା କଣ? ସିଧା ଗାର, ସିଧା ଗାର। ବସିଯାଅ, ଚାଲ ବସିଯାଅ। ତୁମେ ଉଠି ଆସ। ଏଇଟା କଣ?
ଅର୍ଦ୍ଧଗୋଲାକାର।
ଗୁଡ, ତାଳି ମାର ସମସ୍ତେ। ତୁମେ ଉଠି ଆସ। ଏଇଟା କଣ? ଏଠି ଦେଖ। ଏଟା କଣ? ଗୋଲାକାର। ତାଳି ମାର ସମସ୍ତେ। କାନୁ, ଷ୍ଟପ୍ କରିଦେଇଛ। ଏଇଟା କଣ? ତୁମେ ଉଠି ଆସ।
ତ୍ରିଭୁଜ।
ରୁହ, ମୁଁ ପଚାରିବି ଯାହାକୁ। ଏଇଟା କଣ?
ତ୍ରିଭୁଜ।
ତ୍ରିଭୁଜରେ କଣ ଦେଖିଛ ତୁମେ?
ସିଙ୍ଗଡ଼ା, ନିମକି।
ଆଉ?
ପରଟା।
ପରଟା। ତାଳି ମାର ସମସ୍ତେ। ଏ ତୁମେ ଉଠି ଆସ। ଏଇଟା କଣ? ଏଇଟା ହଉଛି ଅର୍ଦ୍ଧ ଗୋଲାକାର। ଏଇଟା ହଉଛି ଗୋଲାକାର। ଗୋଲାକାର କଣ ଅଛି?
ବଲ।
ଜହ୍ନ। ଆଉ?
ବଲ।
ଟିକିଲି। ହଁ, ତାଳି ମାର ସମସ୍ତେ। ଆଜି ସମସ୍ତେ ଆମେ ଜାଣିପାରିଲେ? ସମସ୍ତେ ଜାଣିପାରିଲେ ଆମେ? ଜଣେ ଜଣେ କରି ଆସିବ। ଏଇଟା କଣ? ବର୍ଗ ଚିତ୍ରରେ ତୁମେ କଣ ଦେଖିଛ? ଆଉ ବାକ୍ସ। ତାଳି ମାର ସମସ୍ତେ। ଏଇଟା କଣ?
ଏଇଟା ଆୟତ ଚିତ୍ର।
ଆୟତ ଚିତ୍ର।
ଆୟତ ଚିତ୍ର କଣ କଣ ଅଛି?
ଏସି, ଟେବୁଲ, ଖଟ।
ତାଳି ମାର ସମସ୍ତେ। ଏସି, ଟେବୁଲ, ଖଟ ଅଛି ନାଇଁ ଆୟତ ଚିତ୍ରରେ? ସବୁ ଜାଣିପାରିବ?
ତାପରେ କବାଟ।
ଉଠି ଆସ। ହଁ, ବସ, ଗୁଡ କର। ଏଇଟା କଣ?
ବର୍ଗ ଚିତ୍ର।
କଣ ଅଛି ବର୍ଗ ଚିତ୍ର?
TV, table, AC,
AC ଆୟତ ଚିତ୍ର କଲା, ଏସି ନୁହଁ। ଟିଭି, ଟେବୁଲ, ଟୋପି। ଟୋପି, ବର୍ଗ ଚିତ୍ର ଟୋପି କୋଉଠି ଆସିଲା?
ଟୋପିଟା ସେଇନ ଅଧେ।
ଚେଷ୍ଟା କର, ଚେଷ୍ଟା।